ରଘୁନାଥପୁର ରେ ୩ ଦିନ ଧରି ଜୋନ ସ୍ତରୀୟ ବିଜେଡି ପ୍ରଶିକ୍ଷଣ ଶିବିର ଉଦଘାଟିତ। ରଘୁନାଥପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜୋନ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗ ଦେଇଥିଲେ। ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ଜେନା, ବିଜେଡି ନେତା ପ୍ରଫେସର ରମାକାନ୍ତ ଭୋଇ, ଯୁଧିଷ୍ଠିର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଜଗନ୍ନାଥପୁର ବଜାରରେ ଥିବା ସୁଚିତ୍ରା ମଣ୍ଡପରେ ଏହି ପ୍ରଶିକ୍ଷଣ ଶିବିର ୩ ଦିନ ଧରି ଚାଲିବ। ଏଥିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୋଟ ୮ଟି ଜୋନ୍ରେ ବିଜେଡି ଆକ୍ଟିଭ କର୍ମୀମାନେ ପ୍ରଶିକ୍ଷଣ ନେବେ। ପ୍ରଥମ ଦିନରେ ବିରିଡ଼ି ବ୍ଲକ ୨ ଗୋଟି ଜୋନ୍ ପ୍ରଶିକ୍ଷଣ ନେଇଥିବା ବେଳେ ୨ ତାରିଖ ଗୁରୁବାର ରଘୁନାଥପୁର ବ୍ଲକର ୨ ଗୋଟି ଜୋନ୍ ଏବଂ ଶୁକ୍ରବାର ୩ ତାରିଖରେ ତିର୍ତ୍ତୋଲ ବ୍ଲକର ୪ ଗୋଟି ଜୋନ୍ର ଆକ୍ଟିଭ କର୍ମୀମାନେ ପ୍ରଶିକ୍ଷଣ ନେବାର ବ୍ୟବସ୍ଥା କରାଯାଇଛି। ଏଥିରେ ସାଂସଦ ପ୍ରତିନିଧି ଗୌତମ ପାଲିତ, ନାରୀ ନେତ୍ରୀ ଶାନ୍ତିଲତା ଦ୍ୱିବେଦୀ, ବିଜେଡି ନେତା ରହିମ ଖାଁ, ସରପଞ୍ଚ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା, ଶ୍ରୀନିବାସ ପଣ୍ଡା, ତାରାକାନ୍ତ ଜେନା, ଯୁବନେତା ପ୍ରକାଶ ମଲ୍ଲିକ, ଭାସ୍କର ପଟ୍ଟନାୟକ, ପରମାନନ୍ଦ ସ୍ୱାଇଁ, ମନୋଜ କୁମାର ମହାନ୍ତି, ପ୍ରମୋଦ ସ୍ୱାଇଁ, ଅଶୋକ ବେହେରା, ଜାହାଙ୍ଗୀର ବେଗ, ମନୋରଞ୍ଜନ ରଣାଙ୍କ ସମେତ ବହୁ ବ୍ଲକ ବିଜେଡି କର୍ମୀ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଆଜିର ଯେଉଁ ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ଚାଲିଛି, ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, ବିଗତ ଦିନରେ ଆମର ଶଙ୍ଖ ଭବନରେ ଜିଲ୍ଲାସ୍ତରୀୟ ଚାଲିଥିଲା ଏବଂ ସେଇଠି ନିଷ୍ପତ୍ତି ହେଇଥିଲା ଯେ କନଷ୍ଟିଚୁଏନ୍ସି ୱାଇଜ୍ ପ୍ରତ୍ୟେକ ଜୋନ୍ ୱାଇଜ୍ ପ୍ରଶିକ୍ଷଣ ଶିବିର ହେବ। ବେସିକାଲି ସେଦିନ ବି ଆମକୁ କୁହାଯାଇଥିଲା ଯେ ସରକାରଙ୍କର ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଟା ଲୋକମାନଙ୍କ ପାଖରେ କିପରି ସୁଚାରୁ ରୂପେ ପହଞ୍ଚିବ, ଲୋକମାନଙ୍କର ଭଲମନ୍ଦ ବୁଝାଯିବ ଏବଂ ଲୋକଙ୍କ ସହିତ ରହିକିରି କେମିତି ରାଜ୍ୟକୁ ଆଗକୁ ନିଆଯିବ, ସେ କଥା ଆମକୁ କୁହାଯାଇଥିଲା। ତେଣୁ ସେଇ କାର୍ଯ୍ୟକ୍ରମରେ ଆମର ଜୋନ୍ ସ୍ତରୀୟ ଆଜି ବିରିଡ଼ି ବ୍ଲକର ଜୋନ୍ ନମ୍ବର 1ର ଷ୍ଟାର୍ଟ ହେଇଛି, ପୁଣି ଜୋନ୍ ନମ୍ବର 2ର ସେକେଣ୍ଡ ହାଫ୍ରେ ଅଛି। ତେଣୁ ସବୁ କାର୍ଯ୍ୟକର୍ତ୍ତା ଭାଇମାନେ ଆସିଛନ୍ତି, ବିଧାୟକ ବି ଆସିକି।
ଚାଲିବ?
୩ ଦିନ ଧରି ଚାଲିବ। ଆଜି ହେଉଛି ବିରିଡ଼ି ବ୍ଲକ ପାଇଁ, କାଲି ରଘୁନାଥପୁର ବ୍ଲକ ଆଉ ପରଦିନ ହେଉଛି ତିର୍ତ୍ତୋଲ ବ୍ଲକ। ଆର ବେସିକ୍ ଅବଜେକ୍ଟିଭ୍ ହେଲା ଆମକୁ ଯାହା ପ୍ରଶିକ୍ଷଣ ସେଠି ଦିଆଯାଇଥିଲା ପୁଣି ତାକୁ ରିଭ୍ୟୁ କରାଯିବ ଏବଂ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ଲୋକମାନଙ୍କର ଯାହାର ଯାହା ସମସ୍ୟା ଅଛି, ବୁଥ୍ ଲେବୁଲ୍ ଆରମ୍ଭ କରି ୱାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ, ସେ ସମସ୍ୟାକୁ ଆଣିକିରି ସରକାରଙ୍କ ପାଖରେ ପହଞ୍ଚେଇକିରି ଲୋକମାନଙ୍କର ସମସ୍ୟାର ସମାଧାନ କରିବା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ ହେଉଛି ଇଚ୍ଛା। ତେଣୁ ଏଇ ଟ୍ରେନିଂ ମାଧ୍ୟମରେ ଏଇଟାକୁ ସକ୍ସେସ୍ କରିବା ପାଇଁ ଯୋଜନା ପାର୍ଟି ମଧ୍ୟ କରିଛି।
ବିଜୁ ଜନତା ଦଳର ବିରିଡ଼ି ବ୍ଲକ ସଭାପତି। ଆଉ ଆଜି ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପ୍ରତ୍ୟେକ ଯେଉଁ ଜନହିତକର କାର୍ଯ୍ୟକ୍ରମ ମାନେ ଚାଲିଛି, ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସାଧାରଣ ଗାଁର ଲୋକମାନେ ଅବଗତ ହୋଇପାରୁନାହାନ୍ତି। ତେଣୁ ଏଠି ପ୍ରଶିକ୍ଷଣ ଆମର ପ୍ରତ୍ୟେକ ୱାର୍ଡ଼ରୁ କର୍ମୀମାନଙ୍କୁ ଡକାଯାଇଛି। ଆମର ବିରିଡ଼ି ବ୍ଲକର 339ଟି ୱାର୍ଡ଼ର କର୍ମୀମାନଙ୍କୁ ଡକାଯାଇଛି ଏବଂ ସେଠି ତାଙ୍କୁ ଏହା ମାନେ ଶିକ୍ଷା କରାଯିବ ଯେ କିଭଳି ଭାବେ ଓଡ଼ିଶାର ମହାବାତ୍ୟା ପରଠାରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାର କିଭଳି ଭାବେ ସ୍ଥିତି ଅଛି, ଜନସାଧାରଣ ସମସ୍ତେ ଦେଖୁଛନ୍ତି। କିନ୍ତୁ କିଛି ମୌଳିକ ସୁବିଧା ଏବଂ ସାଧାରଣ ସୁବିଧା ସାଧାରଣ ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ରହିଛି, ସେମାନେ ଜାଣିପାରୁନାହାନ୍ତି। ଏବଂ ଯଦି ବି କିଛି ଥାଆନ୍ତି, ଆମର ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶରେ ପଦଯାତ୍ରା ଚାଲିଛି। ଏଠୁ ପ୍ରଶିକ୍ଷଣ ନେଲା ପରେ ପୁଣି ଆସନ୍ତା ଆମର ଯେଉଁ ପାର୍ଟିର ପ୍ରତିଷ୍ଠା ଦିବସ ଡିସେମ୍ବର 26 ରହିଛି, ସେ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଏଠୁ ପ୍ରଶିକ୍ଷଣ ନେଲା ପରେ ଆମର ସକ୍ରିୟ କର୍ମୀମାନେ ଗାଁ ଗଣ୍ଡାରେ ଯାଇକରି ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସୁବିଧା ଅସୁବିଧା ବୁଝିବେ ଏବଂ ଯେଉଁଠି କିଛି ଅସୁବିଧା ଥିବ, ନିଶ୍ଚିତ ଭାବେ ଆମର ବ୍ଲକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତରଠୁ ଆରମ୍ଭ କରି ସେଗୁଡ଼ାକ ତାଙ୍କ ଦୃଷ୍ଟି ଆକର୍ଷଣ କରି ସାଧାରଣ ଲୋକମାନେ କିଭଳି ଭାବେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଏଠାରୁ ଜେଡ଼୍ ପର୍ଯ୍ୟନ୍ତ କୁହନ୍ତୁ, ମୃତ୍ୟୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କୁହନ୍ତୁ, ଯେତିକ ସବୁ ଯୋଜନା ରହିଛି କିଭଳି ଭାବେ କାର୍ଯ୍ୟକାରୀ କରାହେବ। ତେଣୁ ଏଇଟା ହେଉଛି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଏ ପ୍ରଶିକ୍ଷଣ ଆରମ୍ଭ କରାଯାଇଛି ବିରିଡ଼ି ବ୍ଲକରୁ। କାଲି ଆମର ରଘୁନାଥ ବ୍ଲକ ଅଛି ଏବଂ 3 ତାରିଖ ଆମର ତିର୍ତ୍ତୋଲ ବ୍ଲକ ଅଛି ଏବଂ ତାପରେ ପୁଣି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ।
ଦେଖନ୍ତୁ, ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଆମର ପ୍ରଶିକ୍ଷଣ ଶିବିର, ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ଷ୍ଟାର୍ଟ କରାହେଇଛି। ସେଥିରେ ଆମ ବିରିଡ଼ି ବ୍ଲକର ଆଜି ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ହେଉଛି। ସେଥିରେ ଲୋକମାନେ ମାନେ ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭ୍ ହେଇକି ରହିବେ, ଆମର ଦଳୀୟ ନବୀନ ବାବୁଙ୍କର ବାର୍ତ୍ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବେ, ସେଥିପାଇଁକି ଆମେ ପ୍ରଶିକ୍ଷଣ ଶିବିରକୁ ରଖିଛୁ। ଆଜି ପାଖାପାଖି 800 ବିରିଡ଼ିର କର୍ମୀମାନେ, ଆମ ବିଜୁ ପରିବାରର ସଦସ୍ୟମାନେ ଆସି ଆମ ପାଖରେ ଆଜି ପ୍ରଶିକ୍ଷଣ ନେବେ।
କ'ଣ କ'ଣ ମୁଦ୍ଦା ନେଇକି ଯେଉଁମାନେ ପ୍ରଶିକ୍ଷଣ ନେବେ, ସେମାନେ ସାଧାରଣ ଲୋକଙ୍କ ପ୍ରତି କ'ଣ ମାନେ ସୂଚନା ଦେବେ ଏବଂ କିଭଳି ଭାବେ ଆଗାମୀ ନିର୍ବାଚନ?
ଆଗକୁ ଯେଉଁ ଜେନେରାଲ ଇଲେକ୍ସନ୍ ଆସୁଛି, କେମିତି ଦଳ ମଜବୁତ ହେବ, ତୃଣମୂଳ ସ୍ତରରେ ଆମ ପ୍ରତ୍ୟେକ ୱାର୍ଡ଼ମାନଙ୍କରେ କେମିତି ଦଳ ସଂଗଠିତ ହେଇକି ରହିବ, ସେ ବିଷୟରେ ସେ ପ୍ରଶିକ୍ଷଣରେ ଶିଖାଯିବ।